ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 16 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବରରେ ଜାଣନ୍ତୁ, ଆଜିଠାରୁ ମୋ ଘର ଆବେଦନ କେମିତି ଆବେଦନ କରିବେ, କେତେ ଟଙ୍କା ପାଇବେ, କେମିତି ସୁଝିବେ, ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। ଏହା ସହିତ ମହିଳାମାନଙ୍କ ପାଇଁ ମଧ୍ୟ ଗୋଟିଏ ଯୋଜନା ଅଛି, ଯେଉଁଥିରେ 5000 ଟଙ୍କା ସେମାନେ ମଧ୍ୟ ପାଇବେ। ସେହିପରି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ନୂଆ ସୂଚନା ଜାରି କରାଯାଇଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମ୍ପୂର୍ଣ୍ଣ 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମୋ ଡାଏରୀ। 2023-24 ଶିକ୍ଷାବର୍ଷ ନିମନ୍ତେ ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ପ୍ରଦାନ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହା ଦିଆଯିବ। 2021-22 ୟୁଡାଇସ୍ ତଥ୍ୟ ଅନୁସାରେ ଜିଲ୍ଲାୱାରୀ ନାମଲେଖା ସଂଖ୍ୟା ଅନୁଯାୟୀ ଏହି ମୋ ଡାଏରୀ ପ୍ରସ୍ତୁତ କରାଯାଇଛି। ଏହା ବ୍ୟତୀତ ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟକୁ ଏକାଡେମିକ୍ କ୍ୟାଲେଣ୍ଡର ଦିଆଯିବାକୁ ବ୍ୟବସ୍ଥା କରାଯାଇଛି। ନମ୍ବର 2, ଭୁବନେଶ୍ୱର ଜାମୁକୋଳିରେ ହେବ ଗୋଶାଳା। ଜାମୁକୋଳିରେ ନିର୍ମାଣ କରାଯିବ ବୃହତ ଗୋଶାଳା। ଅତ୍ୟାଧୁନିକ ସୁବିଧା ସହିତ ଏହି ଗୋଶାଳାରେ ଏକାଥରକେ 2000ରୁ ଅଧିକ ଗୋରୁ ରହିପାରିବେ। ବିଏମ୍ସିର ଏକ ସ୍ୱତନ୍ତ୍ର ଟିମ୍ ବେଙ୍ଗାଲୁରୁରେ ଥିବା ଶ୍ରୀ ଶ୍ରୀ ଗୋଶାଳାକୁ ବୁଲି ଦେଖିବା ସହିତ ଏହାର ମଡେଲକୁ ଅନୁକରଣ କରିଛନ୍ତି। ଜାମୁକୋଳିରେ ଏନେଇ 25 ଏକର ଜାଗା ଚିହ୍ନଟ କରାଯାଇଛି। ଏଥିରେ ଗାଈ ସେଡ୍, ପାଣି ପିଇବାର ବ୍ୟବସ୍ଥା, ଘାସ ଚାଷ ପାଇଁ ଜାଗା ରହିବ। ଏହା ପରିସରରେ ଗଛ ମଧ୍ୟ ଲାଗିବ। ଗୋରୁମାନେ ବାହାରେ ବୁଲାବୁଲି ସହିତ ବିଶ୍ରାମ ନେଇପାରିବେ। ମିଳିଥିବା ସୂଚନା ଅନୁସାରେ ଏଠାରେ ଗୋବରରୁ ବାୟୋଗ୍ୟାସ ପ୍ଲାଣ୍ଟ ନିର୍ମାଣ କରାଯିବ। ସେହିପରି ଗୋମୂତ୍ରରୁ ଔଷଧୀୟ ଉତ୍ପାଦନ କରାଯିବ। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ନମ୍ବର 3, ରାଜ୍ୟରେ ଆହୁରି 3 ଦିନ ପ୍ରବଳ ଗରମ। ଜଳୁଛି ପଶ୍ଚିମ ଓଡ଼ିଶା। ଦିନ 2ଟା ସୁଦ୍ଧା ରାଜ୍ୟର ସବୁଠାରୁ ତତଲା ସହର ପାଲଟୁଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ 44.2 ଡିଗ୍ରୀ ପାରଦ ରେକର୍ଡ ହେଉଛି। ତେବେ ରାଜ୍ୟରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସିଭିୟର ହେଭି ୱେଭ୍ ଆଲର୍ଟ ଜାରି କରାଯାଇଛି। ଉପାନ୍ତରୁ ଉପକୂଳ ସବୁଠାରେ ଉପରମୁହାଁ ପାରଦ ରହିବ। ଏଥିପାଇଁ ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 4, ମହିମା ଗାଦିକୁ ଛୁଟିବେ ପର୍ଯ୍ୟଟକ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମାଗାଦି ପୀଠର ହେବ ସମ୍ପୂର୍ଣ୍ଣ ରୂପାନ୍ତରଣ। କାୟାକଳ୍ପରେ ଆସିବ ପୂରା ପରିବର୍ତ୍ତନ। ଗତ ମେ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ମହିମା ପୀଠ ପରିଦର୍ଶନ କରି ସାଧୁ ସନ୍ଥମାନଙ୍କ ସହିତ ପୀଠର ସମ୍ପୂର୍ଣ୍ଣ ରୂପାନ୍ତରଣ ବିଷୟରେ ଆଲୋଚନା କରିଥିଲେ। 15 ଦିନ ଭିତରେ ପ୍ରକଳ୍ପ ରିପୋର୍ଟ ଦେବାକୁ ପରାମର୍ଶ ଦେଇଥିଲେ। ତେବେ ରିପୋର୍ଟ ଅନୁସାରେ ଜିଲ୍ଲାପାଳ ଆଜି 112 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ପୀଠର ସର୍ବାଙ୍ଗୀନ ଉନ୍ନତି ସହିତ ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 5, ଦେଶରେ ଶ୍ରେଷ୍ଠ ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା। ଜଳ ପରିଚାଳନାରେ ସଫଳତା, ସର୍ବଭାରତୀୟ କ୍ଷେତ୍ରରେ ଝଟକିଲା ପୁଣି ଓଡ଼ିଶା। ଓଡ଼ିଶା ହାସଲ କରିଛି ଦ୍ୱିତୀୟ ସ୍ଥାନ। ଜଳଶକ୍ତି ମନ୍ତ୍ରାଳୟ ଅଧୀନସ୍ଥ ଜଳ ସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ପୁନରୁଦ୍ଧାର ବିଭାଗ ପକ୍ଷରୁ ଏହି ପୁରସ୍କାର ଘୋଷଣା କରାଯାଇଛି। ଚତୁର୍ଥ ଜାତୀୟ ଜଳ ପୁରସ୍କାର କ୍ଷେତ୍ରରେ ପ୍ରଥମ ସ୍ଥାନରେ ମଧ୍ୟପ୍ରଦେଶ ରହିଥିବା ବେଳେ ତୃତୀୟ ସ୍ଥାନରେ ଯୁଗ୍ମ ଭାବରେ ଅଛନ୍ତି ଆନ୍ଧ୍ରପ୍ରଦେଶ ଓ ବିହାର। ସେହିପରି ଦେଶରେ ସର୍ବଶ୍ରେଷ୍ଠ ଜିଲ୍ଲା ମାନ୍ୟତା ଲାଭ କରିଛି ଗଞ୍ଜାମ ଜିଲ୍ଲା। 17 ତାରିଖରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଏନେଇ ପୁରସ୍କାର ପ୍ରଦାନ କରିବେ ଉପରାଷ୍ଟ୍ରପତି। ନମ୍ବର 6, ଆସନ୍ତା 20 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଖରା। ରାଜଧାନୀରେ ପ୍ରବଳ ଗ୍ରୀଷ୍ମ ଲହରୀ ଏବଂ ଗୁଳୁଗୁଳି ହେଉଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା 20 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କରିବ। ଜୁନ୍ 18 ତାରିଖରୁ 21 ତାରିଖ ମଧ୍ୟରେ ଭାରତର କିଛି ଅଂଶକୁ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 18 ତାରିଖ ପାଖରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 7, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ହେଲିକପ୍ଟର ମେଡିକାଲ ସର୍ଭିସ। ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଦୁର୍ଘଟଣା ଜନିତ ମୃତ୍ୟୁକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ହେଲିକପ୍ଟର ମେଡିକାଲ ଇମର୍ଜେନ୍ସି ସର୍ଭିସ ଆରମ୍ଭ କରାଯିବାକୁ ଯାଉଛି। ଏହି ଯୋଜନାରେ ଦୁର୍ଘଟଣାରେ ଆହତ ଏବଂ ଗୁରୁତରମାନଙ୍କୁ ଶୀଘ୍ର ମେଡିକାଲରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ଏହା ସହିତ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅଭିନବ ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 8, ସୋମବାର ଦିନ ନବଯୌବନ ଦର୍ଶନ। ସୁସ୍ଥ ହେଲେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ। ଏନେଇ ରାଜା ଦିବ୍ୟସିଂହ ଦେବଙ୍କୁ ଖବର ଦିଆଯାଇଛି। ଅନ୍ୟପଟେ ଆସନ୍ତା 19 ତାରିଖ ବା ସୋମବାର ଦିନ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରାଯିବ। ମାତ୍ର 3 ଘଣ୍ଟା ମିଳିବ ମହାପ୍ରଭୁଙ୍କ ଦର୍ଶନ। ସକାଳ 8ଟାରୁ 9ଟା ଯାଏ ଘଣ୍ଟାଏ ହେବ ପାରିମାଣିକ ଦର୍ଶନ। 9ଟାରୁ 11ଟା 2 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିଛି। ପାରିମାଣିକ ଦର୍ଶନ ପାଇଁ ଆପଣମାନେ ଦକ୍ଷିଣ ଦ୍ୱାର ଦେଇ ଯିବେ। ସେହିପରି ସର୍ବସାଧାରଣ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ଭକ୍ତମାନେ ଯିବେ। ଦିନ 11ଟାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ପାରିମାଣିକ ଦର୍ଶନରେ 7000 ଟିକେଟ ବ୍ୟବସ୍ଥା କରାଯାଇଛି। ପ୍ରତି ଟିକେଟର ମୂଲ୍ୟ 100 ଟଙ୍କା ରହିଛି। ନମ୍ବର 9, କିଟ୍ ପରିସରରେ ଖୋଲିଲା କୋରାପୁଟ କଫି ଷ୍ଟଲ୍। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଖୋଲିଲା ମିଲେଟ୍ ହବ୍ ଓ କୋରାପୁଟ କଫି ଷ୍ଟଲ୍। ରଜ ଅବସରରେ କାଲି ଏହି ମିଲେଟ୍ ହବ୍ ଓ କୋରାପୁଟ କଫି ଷ୍ଟଲକୁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ। ନମ୍ବର 10, ଅନ୍ଧକାର ଭିତରେ ଉପକୂଳ ଓଡ଼ିଶାର ରାଜପଥ ଭବିଷ୍ୟତ। ଓଡ଼ିଶା ଉପକୂଳ ଦେଇ ରାଜପଥ ନିର୍ମାଣ ହେବ। ଓଡ଼ିଶାର ଅନେକ ଜିଲ୍ଲାବାସୀ ଏହାଦ୍ୱାରା ଉପକୃତ ହେବେ। ଆର୍ଥିକ ବିକାଶ ହେବ, ଲୋକମାନଙ୍କର ଜୀବନ ଧାରଣା ମାନରେ ପରିବର୍ତ୍ତନ ଆସିବ। 7 ବର୍ଷ ପୂର୍ବେ ଏଭଳି ଗୋଲାପୀ ଚିତ୍ର ଦେଖାଇଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କିନ୍ତୁ ଏପର୍ଯ୍ୟନ୍ତ ଏହି ରାଜପଥର ଭବିଷ୍ୟତ ଉପରେ ଅନିଶ୍ଚିତତା ବା ଅନ୍ଧକାର ହଟିପାରି ନାହିଁ। 2015 ଜୁଲାଇ ମାସରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗୋପାଳପୁର ଦୀଘା ମଧ୍ୟରେ ଉପକୂଳ ରାଜପଥ ନିର୍ମାଣ ପାଇଁ ଘୋଷଣା କରିଥିଲେ। ପରେ ଏହାର ଡିଜାଇନକୁ ପରିବର୍ତ୍ତନ କରାଗଲା। ବ୍ୟୟବରାଦ 7500 କୋଟିରୁ 10,000 କୋଟି ଟଙ୍କାରେ ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପ ଉପରେ ଗୋଟିଏ ଟଙ୍କାର କାମ ମଧ୍ୟ ହେଲାନି। ନମ୍ବର 11, ଆଜିଠାରୁ ମୋ ଘର ପାଇଁ ଆବେଦନ କରନ୍ତୁ। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆଜିଠାରୁ ଆରମ୍ଭ ହେଉଛି ଆବେଦନ। ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀମାନେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବ। ମୋ ଘର ଯୋଜନାରେ ଆବେଦନ କରିବାକୁ ସ୍ୱତନ୍ତ୍ର ୱେବସାଇଟ୍ ରହିଛି। rhodisha.gov.in ମୋ ଘର ୱେବସାଇଟ୍ରେ ଆବେଦନ କରାଯାଇପାରିବ। ସହାୟତା ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନକାରୀମାନଙ୍କୁ ଆଧାର card, passport photo, KYC document ଦେବାକୁ ପଡ଼ିବ। ଆୟ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ତେବେ ଯେଉଁମାନଙ୍କର କଚ୍ଚା ଘର ଥିବ, ଗୋଟିଏ କୋଠରୀ ପକ୍କା ଘର ଥିବ, ପରିବାରର ଆୟ 25,000 ଟଙ୍କାରୁ କମ୍ ହୋଇଥିବ, ସେମାନେ ମୋ ଘର ପାଇବାକୁ ଯୋଗ୍ୟ। ସେମାନେ ଆବେଦନ କରିପାରିବେ। ରାଜ୍ୟ ସରକାର ମୋ ଘର ଯୋଜନାରେ ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ, ମରାମତି, ଉନ୍ନତିକରଣ, ସମ୍ପ୍ରସାରଣ ପାଇଁ ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇବେ। ଯଦି ଆପଣ ଲକ୍ଷ ଟଙ୍କା ମୋ ଘର ଯୋଜନାରେ ନେଉଛନ୍ତି, ସାଧାରଣ ପରିବାର ହୋଇଥିଲେ ଆପଣଙ୍କୁ 30,000 ଟଙ୍କା ସବସିଡି ମିଳିବ ଏବଂ ଏସ୍ସି, ଏସ୍ଟି, ଭିନ୍ନକ୍ଷମମାନଙ୍କୁ 40,000 ଟଙ୍କା ସବସିଡି ମିଳିବ। ସେହିପରି ଯଦି ଆପଣ 3 ଲକ୍ଷ ଟଙ୍କା ନେଉଛନ୍ତି, ସାଧାରଣ ପରିବାରକୁ 60,000 ଟଙ୍କା ସବସିଡି ମିଳିବ। ଏସ୍ସି, ଏସ୍ଟି, ଭିନ୍ନକ୍ଷମମାନଙ୍କୁ 70,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଗୋଟିଏ ବର୍ଷ ଆପଣ ଋଣର କିସ୍ତି ଦେବେନି। ପରବର୍ତ୍ତୀ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏହାକୁ ଶୁଝିବାକୁ ପଡ଼ିବ। ନମ୍ବର 12, ଓଡ଼ିଶାରେ ନିର୍ବାଚନ ଲଢ଼ିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଲୋକସଭା ନିର୍ବାଚନ ଲଢ଼ିବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଓଡ଼ିଶାରୁ ଲଢ଼ିବେ, ଏହା ସନ୍ଦେହ ନାହିଁ। ଏହା ସହିତ କେଉଁଠାରୁ ଲଢ଼ିବେ, ଏହା ଦଳ ସ୍ଥିର କରିବ। ସେହିଭଳି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ମଧ୍ୟ ନିର୍ବାଚନ ଲଢ଼ିବେ ଠିକ୍ ହେଉଛି। 10 କେନ୍ଦ୍ରମନ୍ତ୍ରୀ ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା। 2024 ସାଧାରଣ ନିର୍ବାଚନରେ ନିଜକୁ ପ୍ରସ୍ତୁତ କରୁଛି ବିଜେପି। ଏ ନେଇ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 13, ମାଛରଙ୍କା ଚଢ଼େଇ ମାରି ଯୁବକ ଗିରଫ। ଚିଙ୍ଗୁଡ଼ି ଖାଇବାରୁ ମାଛରଙ୍କା ଚଢ଼େଇକୁ ଅତି ନିର୍ମମ ଭାବରେ ହତ୍ୟା କଲା ଯୁବକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଗିରଫ ହେଲେ ଯୁବକ। ସୂଚନା ଅନୁସାରେ, ରାଜକନିକା ତାଳଚୁଆ ପଟାପରିଆ ଗାଁର ଗୁରୁ ଦଳାଇ ରାଜକନିକା ଅଞ୍ଚଳରେ ଚୁଙ୍ଗୁଡ଼ି ଘେରିରେ କାମ କରନ୍ତି। ଚୁଙ୍ଗୁଡ଼ି ଘେରିରେ ମାଛରଙ୍କା ଚଢ଼େଇ ସବୁବେଳେ ମାଛ ଖାଉଥିବାରୁ ତାକୁ ଧରି ନିର୍ମମ ଭାବରେ ହତ୍ୟା କରିଥିଲା ଗୁରୁ ଏବଂ ଏହାର ରିଲ୍ସ ମଧ୍ୟ ଅପଲୋଡ଼ କରିଥିଲା। ରିଲ୍ସ ଭାଇରାଲ ହେବା ପରେ ପୋଲିସ ତାକୁ ଗିରଫ କରିଛି। ନମ୍ବର 14, ସମୁଦ୍ରରେ ମାଛ ଧରା ପାଇଁ ମିଳିଲା ଅନୁମତି।
ଦୀର୍ଘ 2 ମାସ ପରେ ସମୁଦ୍ରରେ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଛି। ତେବେ ରାଜ୍ୟର ମତ୍ସ୍ୟଜୀବୀମାନେ ଆଜିଠାରୁ ସମୁଦ୍ର, ନଦୀ ମୁହାଣରେ ମାଛ ଧରିବାକୁ ଅନୁମତି ପାଇଛନ୍ତି। ଏପ୍ରିଲ 14 ତାରିଖରୁ ଜୁନ 14 ତାରିଖ ପର୍ଯ୍ୟନ୍ତ ମାଛ ଧରା ଉପରେ କଟକଣା ରହିଥିଲା। 2 ମାସ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବେ ନାହିଁ ବୋଲି କଟକଣା ଜାରି କରିଥିଲା ପ୍ରଶାସନ। ଏବେ ଏହି କଟକଣା ଉଠିଛି। ଏବେ ସେମାନେ ସମସ୍ତ ଜାଗାରେ ମାଛ ଧରିପାରିବେ। ନମ୍ବର 15, ଡାଲି ଷ୍ଟକ୍ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଦେଶରେ ହରଡ଼ ଓ ବିରି ଡାଲି ମୂଲ୍ୟ ବଢ଼ିବାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏ ନେଇ ବିଭିନ୍ନ ରାଜ୍ୟର ସରକାରୀ ଅଧିକାରୀଙ୍କ ସହିତ ଷ୍ଟକ୍ ଡିସ୍ପୋଜଲକୁ ନେଇ ବୈଠକ ହୋଇଛି। ହରଡ଼ ଓ ବିରି ଡାଲିର ବର୍ଦ୍ଧିତ ଦର ଉପରେ ବିଶେଷ ନଜର ରଖିବା ସହିତ ଷ୍ଟକ୍ ସ୍ଥିତି ଯାଞ୍ଚ କରିବାକୁ ରାଜ୍ୟର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଷ୍ଟକ୍ ସୀମା ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 16, ଖାଇବା ତେଲ ହେବ ଶସ୍ତା। ଖାଉଟିଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ଖାଇବା ତେଲ ଦାମ ଶସ୍ତା ହୋଇପାରେ ବୋଲି ଆଶା କରାଯାଉଛି। ଏହା ଉପରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖାଇବା ତେଲ କମ୍ପାନୀଗୁଡ଼ିକ ସରକାରଙ୍କ ପରାମର୍ଶ କ୍ରମେ ତେଲର ମୂଲ୍ୟକୁ 6% ପର୍ଯ୍ୟନ୍ତ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ସୋୟାବିନ୍, ସୂର୍ଯ୍ୟମୁଖୀ ତେଲର ଆମଦାନୀ ଉପରୁ କେନ୍ଦ୍ର ସରକାର କଷ୍ଟମ ଡ୍ୟୁଟି ହ୍ରାସ କରିଛନ୍ତି। ଏହା ଫଳରେ 17ରୁ 12% ପର୍ଯ୍ୟନ୍ତ ଖାଇବା ତେଲ ଦାମ କମିପାରେ ବୋଲି ଆଶା କରାଯାଉଛି। ନମ୍ବର 17, ଶବ୍ଦ ପ୍ରଦୂଷଣ କମାଉଛି ମଣିଷର ଆୟୁଷ। ଶବ୍ଦ ପ୍ରଦୂଷଣ ଏବେ ଦୁନିଆର ସବୁଠାରୁ ବଡ଼ ଆହ୍ୱାନ ଭାବରେ ଉଭା ହୋଇଛି। ବାୟୁ ପ୍ରଦୂଷଣ ଯୋଗୁଁ ସମଗ୍ର ବିଶ୍ୱର ଜଳବାୟୁ ଜନିତ ବିପର୍ଯ୍ୟୟ ସାମ୍ନା କରୁଛି। ବାୟୁ ପ୍ରଦୂଷଣ ଭଳି ଶବ୍ଦ ପ୍ରଦୂଷଣ ମଧ୍ୟ ଘାତକ ସାବ୍ୟସ୍ତ ହେଲାଣି। ଶବ୍ଦ ପ୍ରଦୂଷଣ ଯୋଗୁଁ ଦିନକୁ ଦିନ ମଣିଷର ଆୟୁ କମିବାରେ ଲାଗିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଭୟଙ୍କର ରିପୋର୍ଟ ପ୍ରଦାନ କରିଛି। ଶବ୍ଦ ପ୍ରଦୂଷଣରେ ରହୁଥିବା ଲୋକମାନଙ୍କର ଆୟୁଷ ହାରାହାରି 10.7 ମାସ କମୁଛି। ନମ୍ବର 18, ଏହି ଯୋଜନାରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନାରେ ସରକାର ଗର୍ଭବତୀ ମହିଳାଙ୍କୁ 5000 ଟଙ୍କା ଦେଉଛନ୍ତି। ଏଥିପାଇଁ ଆପଣଙ୍କର ବୟସ ଅତି କମରେ 19 ହୋଇଥିବା ଦରକାର। ଏହି ସ୍କିମ୍ରେ ଆପଣଙ୍କୁ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। 5000 ଟଙ୍କାକୁ ଆପଣ ତିନୋଟି କିସ୍ତିରେ ପାଇବେ। 2017ରୁ ଏହି ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଆପଣଙ୍କୁ ତିନିଟି କିସ୍ତିରେ ମିଳିବ ଟଙ୍କା। ପ୍ରଥମ କିସ୍ତିରେ 1000 ଟଙ୍କା, ଦ୍ୱିତୀୟ କିସ୍ତିରେ 2000 ଟଙ୍କା, ତୃତୀୟ କିସ୍ତିରେ 2000 ଟଙ୍କା ମିଳିବ। ଗର୍ଭବତୀ ମହିଳାମାନେ ଏହି ଟଙ୍କା ସିଧାସଳଖ ତାଙ୍କ ଆକାଉଣ୍ଟରେ ପାଇବେ। ନମ୍ବର 19, ଜୁନ୍ ଶେଷ ସୁଦ୍ଧା ଚାଲିବ ଗୋ ଫାଷ୍ଟ। ଜୁନ୍ ଶେଷ ସୁଦ୍ଧା ପୁଣି ଥରେ ବିମାନ ଚଳାଚଳ ଆରମ୍ଭ କରିପାରେ ଗୋ ଫାଷ୍ଟ। ଗତ ମାସରେ ନିଜକୁ ଦେବାଳିଆ ଘୋଷଣା କରିବା ସହିତ ବିମାନ କମ୍ପାନୀ ଗୋ ଫାଷ୍ଟ ଚଳିତ ମାସରେ ଏହାର ଉଡ଼ାଣ ସେବା ଆରମ୍ଭ କରିପାରେ। କମ୍ପାନୀର ପୁନରୁଦ୍ଧାର ଯୋଜନାକୁ ଅନୁମତି ମିଳିବା ପରେ କମ୍ପାନୀ ନିଜର 90% ନିୟମିତ ଉଡ଼ାଣ ଜୁନ୍ ମାସ ସୁଦ୍ଧା ଆରମ୍ଭ କରିବ ବୋଲି କୁହାଯାଉଛି। ନମ୍ବର 20, ମୋଦିଙ୍କ ପ୍ରସ୍ତାବକୁ ଜାତିସଂଘରେ ମଞ୍ଜୁରୀ। ଭାରତ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବକୁ ଜାତିସଂଘ ମହାସଭା ସ୍ୱୀକାର କରିଛି। ଜାତିସଂଘ ମୁଖ୍ୟାଳୟରେ ଏକ ମେମୋରିଆଲ ୱାର୍ଲଡ ନିର୍ମାଣକୁ ନେଇ ଭାରତ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଥିଲା। ଏହି ମେମୋରିଆଲ ୱାର୍ଲଡରେ ଜାତିସଂଘ ଶାନ୍ତି ମିଶନରେ ବଦନାମ ହୋଇଥିବା ସୈନିକମାନଙ୍କର ନାଁ ଲେଖାଯିବ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ନମ୍ବର 21, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ସୂଚନା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଗ୍ରାହକମାନଙ୍କ ପାଇଁ ଆସିଛି ସୂଚନା। ଯଦି ଆପଣମାନେ ଲକର ନେଉଛନ୍ତି ବା ନେବାକୁ ପ୍ଲାନିଂ କରୁଛନ୍ତି, ଆପଣମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ତାର ଏକ ସ୍ୱତନ୍ତ୍ର ନୋଟିଫିକେସନ ଜାରି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି କି ଯେଉଁମାନେ ଲକର ନେବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର ଏଗ୍ରିମେଣ୍ଟରେ ସାଇନ୍ କରନ୍ତୁ। ଟ୍ୱିଟ୍ କରି ଏସ୍ବିଆଇ ଏନେଇ କହିଛି, ଜୁନ୍ 30 ତାରିଖ ସୁଦ୍ଧା ଲକର ଗ୍ରାହକମାନେ ନୂଆ ଏଗ୍ରିମେଣ୍ଟ ହସ୍ତାକ୍ଷର କରିବାକୁ ଆରବିଆଇ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ନମ୍ବର 22, ଭାରତ କିଣିବ ଘାତକ ଡ୍ରୋନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆମେରିକା ଗସ୍ତ ଜୁନ୍ 21 ତାରିଖ ଠାରୁ ଜୁନ୍ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତ ଆମେରିକା ସମ୍ପର୍କକୁ ଏହି ଗସ୍ତ ଏକ ନୂଆ ଉଚ୍ଚତାରେ ପହଞ୍ଚାଇବ ବୋଲି କୁହାଯାଉଛି। ତେବେ ଭାରତ ଆମେରିକା ଠାରୁ ବିଶ୍ୱର ସବୁଠାରୁ ଘାତକ ଡ୍ରୋନ୍ ପ୍ରିଡେଟର ଚୁକ୍ତିରେ ଅନୁମୋଦନ କରିବ। ନମ୍ବର 23, ଅଗଷ୍ଟ 31ରୁ ଏସିଆ କପ୍। ଚଳିତ ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ହେବାକୁ ଯାଉଥିବା ଏସିଆ କପ୍ର ତାରିଖ ଘୋଷଣା କରାଯାଇଛି। ଏସିଆ କ୍ରିକେଟ ପରିଷଦ ଏସିସି ଗୁରୁବାର ଦିନ ଏନେଇ ସୂଚନା ଦେଇଛି। ଏଥିରେ ପାକିସ୍ତାନକୁ ଲାଗିଛି ଝଟକା। କାରଣ ପାକିସ୍ତାନକୁ କମ୍ ମ୍ୟାଚ୍ ଆୟୋଜନର ସୁଯୋଗ ମିଳିଛି। ହାଇବ୍ରିଡ୍ ମଡେଲ ଆଧାରରେ ଏସିଆ କପ୍ ଖେଳାଯାଉଥିଲେ ହେଁ ଚଳିତ ବର୍ଷ ଏସିଆ କପରେ ଛଅଟି ଦଳ ଅଂଶଗ୍ରହଣ କରିବେ। ପାକିସ୍ତାନରେ କେବଳ ଚାରୋଟି ମ୍ୟାଚ୍ ଖେଳାଯାଉଥିଲା ବେଳେ ଅବଶିଷ୍ଟ ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ କରାଯିବ। ନମ୍ବର 24, WTC 2023ରୁ 2025 ବିଷୟରେ ଜାଣନ୍ତୁ। ସରିଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2021ରୁ 2023। ଆରମ୍ଭ ହେଲା ପୁଣି ଥରେ WTC 2023ରୁ 25। ଏଥିରେ କେଉଁ ଦଳ କେତେ ମ୍ୟାଚ୍ ଖେଳିବ ଜାଣନ୍ତୁ। ମିଳିଥିବା ସୂଚନା ଅନୁସାରେ ସମସ୍ତ ଦଳ ଆଇସିସିକୁ ନିଜ ନିଜର ଟେଷ୍ଟ ସିରିଜ ବିଷୟରେ ଅବଗତ କରାଇଛନ୍ତି। ଇଂଲଣ୍ଡ ସବୁଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିବ। ଇଂଲଣ୍ଡ 21ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଭାରତ, ଅଷ୍ଟ୍ରେଲିଆ ଉଭୟ 19ଟି ଲେଖା ମ୍ୟାଚ୍ ଖେଳିବେ। ସେହିପରି ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଟିମ୍ 14ଟି ଲେଖା ଟେଷ୍ଟ ମ୍ୟାଚ୍ ଖେଳିବେ। ୱେଷ୍ଟଇଣ୍ଡିଜ୍ 13ଟି, ଶ୍ରୀଲଙ୍କା, ବାଂଲାଦେଶ 12ଟି ଲେଖା ଟେଷ୍ଟ ମ୍ୟାଚ୍ ଖେଳିବେ।